ଆଜି ଏକ ସମ୍ବେଦନଶୀଳ ଘଟଣା ଶ୍ରୀମନ୍ଦିର ଭିତରେ ଘଟିଯାଇଛି। ଚଷମାରେ ହିଡେନ୍ କ୍ୟାମେରା ଜଣେ ଯୁବକ ନେଇ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ଆସିଥିଲା, ବେହେରଣ ଦ୍ୱାର ନିକଟରେ ହିଁ କିଛି ପୋଲିସ ଜାଣିବାକୁ ପାଇଥିଲେ ଯେ କିଭଳି ଭାବେ ସେ ଯୋଉ ଚଷମା ପିନ୍ଧିଛନ୍ତି, ଚଷମାରେ ହିଡେନ୍ କ୍ୟାମେରା ଅଛି କି। ଯେତେବେଳେ ତାକୁ ଧରିଲେ ଏବଂ ଯାଞ୍ଚ କଲେ, ଯାଞ୍ଚ ସମୟରେ ହିଁ ଜଣାପଡ଼ିଲା ଯେ ଚଷମାରେ ହିଡେନ୍ କ୍ୟାମେରା ରହିଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
କାହିଁକିନା ଶୁଣନ୍ତୁ, ଏଇ ଯୋଉ ରଥଯାତ୍ରା ହେଲା, ପ୍ରାୟ ହିଡେନ୍ କ୍ୟାମେରା ଚଷମାରେ ସବୁ ଲାଗିଛି। ବହୁତ ଲୋକ ଆମେ ଗୁଣ୍ଡିଚା ଘରେ ଦେଖିଛୁ, ରଥ ଚାରିପଟେ ବୁଲିବା ବି ଦେଖିଛୁ। ତେଣୁକରି ବିଭିନ୍ନ ଉପାୟରେ ସବୁ କ୍ୟାମେରା ବାହାରିଲାଣି। ତେଣୁକରି ଆଜି ଯୋଉ ଘଟଣା ଘଟିଲା, ତେଣୁକରି ଗୋଟେ ଯୁବକ ନିଜକୁ ସେବାୟତ ପରିଚୟ ଦେଇକରି ତା ଭିତରେ ଯାଇକରି ପଶିକରି ଏସବୁ ଜିନିଷ କଲା। ତେଣୁକରି ତାର ଉଦ୍ଦେଶ୍ୟ ଜମା ଭଲ ନୁହେଁ, କାହିଁକିନା ସେ ଜାଣିଛି ଯେ ମୁଁ ଏଇ ହିଡେନ୍ କ୍ୟାମେରା ପିନ୍ଧିକି ଗଲେ ବୋଧେ ମତେ କେହି ଜାଣିପାରିବେ ନାହିଁ। ତେଣୁକରି ଆମର ପୁଲିସ ପ୍ରଶାସନ ଯେତେ ବି ଯାହା କଲେ, ତାକୁ ଭିତରୁ ଧରୁ, ଯୋଉଠି ଧରୁ, ଯୋଉଭଳି ଭାବରେ ସେ ଯାଆନ୍ତୁ, ଯଦି ତାଙ୍କ ପ୍ରତି ଆଇନର ବ୍ୟବସ୍ଥା ଏଠି କିଛି ନାହିଁ। ତେଣୁକରି ସେ ଆଇଲେ, ପୁଣି ଦେଖାହେଲେ, ପୁଲିସରେ ଯାଇ କହିଲେ ଆଜ୍ଞା ମୁଁ ଜାଣିନି କହିକିରି ଗୋଟେ ୱାର୍ଡ କହିକିରି ତାଙ୍କର ସେ ଚାଲିଲେ। ତେଣୁକରି ଏସବୁ ଜିନିଷ ନାଇଁ, ମୁଁ ଜାଣିନି, ମୁଁ ଜାଣିଥିଲି ଶୁଣି ପଳେଇଲେଣି ବୋଲି।
ପଳେଇଲେଣି?
ତେଣୁକରି ଯାହା ବି ହଉ, ସେ ଗୋଟେ ଭୁଲ ଜିନିଷ ଆହୁରି କରିଛି ଯେ ନିଜକୁ ସେବାୟତ ମୁଁ କହିପାରିବିନି।
ପଳେଇଲେ।
ତେଣୁକରି ତାଙ୍କୁ ଯିଏ ଦାୟିତ୍ୱରେ ଆଣିକି ଛାଡ଼ିଦେଲେ, ତାଙ୍କଠୁ କଣ ସେ ବିଚାର କଲେ ଗଲେ, ତାପରେ ସେ ବି ଦେଖିଲେ ତାଙ୍କର ବି ହାତ ଖାଲି, ଆଇନର ବ୍ୟବସ୍ଥା କିଛି ନାହିଁ। ସେମାନେ ବି ଉପର ଅଫିସରକୁ ଯଦି ପଚାରିଲେ କି ନିଜେ ତାଙ୍କର ବ୍ୟବସ୍ଥାରେ ଛାଡ଼ିଦେଲେ, ତେଣୁକରି ସେ ଜାଣିଥିବେ। ତେଣୁକରି କଣ ପାଇଁ ଜିନିଷ ହେଲା, କାହିଁକି ହେଲା, ବାରମ୍ବାର ଏଇଭଳି ଭାବରେ ଏ ଘଟଣା ଘଟୁଛି ସଦାବେଳେ।
ସେବକ ମାନଙ୍କର ମଧ୍ୟ ହାତ ରହିଛି, ତାଙ୍କ ପରିଚୟ ସେବକ ମାନଙ୍କ ସହିତ ଅଛି। ସେବକ ମାନେ ହିଁ ତାଙ୍କୁ ନେଇକି ଯାଇଥିଲେ।
ନା, ଯୋଉମାନେ ସିଏ କହୁଛନ୍ତି ସେବାୟତ ବୋଲି, ମୁଁ ନିଜକୁ କହିକି
ସିଏ ତ ଅଲଗା କଥା, କିନ୍ତୁ ସେବକ
ଯୋଉ ସେବକ ମାନେ ଯିଏ ନେଇକି ଯାଇଥିଲେ ସେମାନେ ବି ନିଶ୍ଚିତ ଭାବରେ ଦାୟୀ। କଣ ପାଇଁ ତାକୁ ସେବାୟତ କହିକି ନେଇକି ଗଲେ, କଣ ପାଇଁ ସେ କାର୍ଯ୍ୟ କଲା ତା ଭିତରେ, ସେ ଯେତେବେଳେ ନିଜକୁ ଚାହିଁଲା ଯେ ମାନେ ଏଇ ଜିନିଷ ପିନ୍ଧିଛି ମୁଁ କେହି ଜାଣିପାରିବେ ନାହିଁ ବୋଲି। ଏଇ କ୍ୟାମେରା ଆପଣମାନେ ରଥଯାତ୍ରା ଆମେ ଦେଖିଛୁ, ଶହ ଶହ ସଂଖ୍ୟାରେ ମନ୍ଦିର, ଗୁଣ୍ଡିଚା ମନ୍ଦିର ଭିତରେ ବି ଲୋକ ଧରିକିରି ପିନ୍ଧିକିରି ଯାଉଥିଲେ। ମନ୍ଦିର ଚାରିପଟେ, ରଥ ଚାରିପଟେ ବି ଆମେ ଦେଖିଛୁ ତାକୁ ଧରିକି ବୁଲୁଥିଲେ। ତେଣୁକରି କ୍ୟାମେରାର ଏଭଳି ପରିସ୍ଥିତି ହେଲାଣି ଯେ ଏଇଭଳି ଜାଗାରେ, ସୂକ୍ଷ୍ମ ଜାଗାରେ ବି କ୍ୟାମେରା ଆସି ପହଞ୍ଚୁଛି। ତେଣୁକରି ଆକୁ କେଉଁଭଳି ଭାବରେ ମାନେ ଚେକ୍ କରାଯିବ, ୟା ପାଇଁ କଣ ଆଇନର ବ୍ୟବସ୍ଥା କରାଯିବ, ଏସବୁ ଜିନିଷ ଆପଣ ତ ଦେଖୁଛନ୍ତି।
ମୁଁ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିର ଭିତରେ କେଉଁ କେଉଁ ମାନେ କ୍ୟାମେରା ଧରିକି ଯାଉଛନ୍ତି, ଆଣ୍ଡ୍ରଏଡ ଫୋନ ନେଇ ଯାଉଛନ୍ତି? ଆପଣ ସ୍ପଷ୍ଟ ଉତ୍ତର ଦିଅନ୍ତୁ ବିନାୟକ ଦାସ ମହାପାତ୍ର, ଜମା ଛପେଇବେନି କିଛି।
ନାଇଁ, ଶୁଣନ୍ତୁ, ଆମର ସରକାରୀ କର୍ମଚାରୀ ମାନେ ନେଉଛନ୍ତି, ପୁଲିସ ଭାଇମାନେ ନେଉଛନ୍ତି, ସେବାୟତ ଭାଇମାନେ ନେଉଛନ୍ତି, ଆମେ ବି ସମସ୍ତେ ନେଇକି ଯାଉଛୁ।
କେବଳ କାହା ଉପରେ କଟକଣା?
ତେଣୁକରି ଶୁଣନ୍ତୁ, ନା, କଟକଣା ଭକ୍ତଙ୍କ ଉପରେ ଆସୁଛି।
କେବଳ କାହା ଉପରେ?
ଶୁଣ, ଗୋଟେ ଜିନିଷ ହଉଛି
ଭକ୍ତମାନଙ୍କୁ ନେଇ ଶ୍ରୀମନ୍ଦିର।
ଶୁଣ, ଭକ୍ତମାନଙ୍କୁ ନେଇକି ସେଇଟା ଠିକ ଆପଣ କହୁଛନ୍ତି ଯେ, ତେଣୁକରି ମୁଁ ଗୋଟିଏ କଥା କହୁଛି, ମୁଁ ସେବାୟତ ହିସାବରେ କହୁଛି, ଆମେ ବି କ୍ୟାମେରା ନେଇକି ଯାଉଛୁ, ଆମେ ଚାହିଁଲେ କଣ ଫଟୋ ଉତ୍ତୋଳନ କରିପାରିବୁନୁ?
ଶ୍ରୀମନ୍ଦିର ଭକ୍ତମାନଙ୍କ
ଆମେ କାହିଁକି ସେ ଜିନିଷ କରୁନୁ? ଆମେ ଜାଣିଛୁ ଏସବୁ ଜିନିଷଟା।
ସମସ୍ତଙ୍କ ପାଇଁ ନିୟମଟା ଗୋଟେ ହବା କଥା ନା ନାହିଁ? ଯୋଉମାନେ ଆଡକ୍ ପୋଷ୍ଟରେ ଆଉଟସୋର୍ସିଂ ରେ ଅଛନ୍ତି କର୍ମଚାରୀ, ଯିଏ ଓଳଉଛନ୍ତି ସିଏ ମଧ୍ୟ ଆଣ୍ଡ୍ରଏଡ ଫୋନ।
ସମସ୍ତେ ବର୍ତ୍ତମାନ ମୁଁ ପୁରା କହିଲି କାହାକୁ ବା ସମସ୍ତେ ସେ କ୍ୟାମେରା ନେଇକି ଯାଉଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଏତେ ବହୁଳ ପ୍ରଚାର ହଉନାହିଁ। ଆପଣମାନେ ଯେତେ ଦେଖିବେ କେସ୍ ଆସିଛି ସବୁ ବାହାର ଲୋକଙ୍କ ଦ୍ୱାରା ହଉଛି। ତେଣୁକରି ଏସବୁ ଦେଖୁଛନ୍ତି ସମସ୍ତେ ଧରିକି ଯାଉଛନ୍ତି, ସେମାନେ ବି ଲୁଚେଇକି ଯାଉଛନ୍ତି। କିଛି ଭିଆଇପି ଯୋଉମାନେ ଯାଉଛନ୍ତି ସେମାନଙ୍କର ନିୟମ ଯେତେବେଳେ ଆସିବ ସମସ୍ତଙ୍କ ପାଇଁ ସମାନ ହବ।
ଏ ଘଟଣାକୁ ମଧ୍ୟ ତଦନ୍ତ କରାଯିବା ପାଇଁ ଦାବି କରୁଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବକ। ତେବେ ଦେଖିବାର କଥା ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।